ଡେ ଟୁ ଡେ କର୍ତ୍ତବ୍ୟ ହେଉଛି, ଯେତେ ପ୍ରେସର ପଡୁ ପଛେ, ଯେତେ ଚ୍ୟାଲେଞ୍ଜ ପଡୁ ପଛେ, ସେ କ'ଣ କରନ୍ତି ନା ହିଡେନ୍ ଫ୍ୟାକ୍ଟକୁ ସେ ଏକ୍ସପ୍ଲୋର କରନ୍ତି। ସେଥିପାଇଁ ତାଙ୍କୁ ସାଧୁବାଦ ଦଉଛି ଆଉ ଧନ୍ୟବାଦ ଦଉଛି। ତାଙ୍କ ପରିବାରକୁ ପଛରେ ପକେଇ ସେ ଚ୍ୟାଲେଞ୍ଜକୁ ଯୋଉ ନିଅନ୍ତି ଯେ ସମାଜକୁ ଅନଫ୍ୟାକ୍ଟ ହିଡେନ୍ ଜିନିଷ ଆଣିବା ପାଇଁ, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଦଉଛି। ସାମ୍ବାଦିକ ଖାଲି ଆମର ରିପୋର୍ଟିଂ କରିଦେଲେ ହୁଏନି, ସାମ୍ବାଦିକର ମଧ୍ୟ କର୍ତ୍ତବ୍ୟ ଥାଏ ସବୁ day to day they understand the experience, human ଏକ୍ସପିରିଏନ୍ସକୁ ସେ ଅଣ୍ଡରଷ୍ଟାଣ୍ଡ କରନ୍ତି ଆଉ କୋଉଟା ଫ୍ୟାକ୍ଟ ନ୍ୟୁଜ୍ କରିବା ଦରକାର, କୋଉଟା ନ ଦରକାର, ସେଇଟା ହିଁ ଯୋଉ କରନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦିଏ। ସେ ସମାଜକୁ, ବିକାଶକୁ ଆଉ ପିଲାମାନ ଯୁବପିଢ଼ିମାନଙ୍କୁ ଆଗକୁ ଆଣିବା ପାଇଁ ତାଙ୍କର ଯୋଉ ପ୍ରୟାସ ରହିଛି, ଏହିପରି କଣ୍ଟିନ୍ୟୁ ଟୁ ରହୁ। ଆଉ ସବୁବେଳେ ମଧ୍ୟ ମୁଁ କହିଛି ଥିଲା, ସେ ମଧ୍ୟ ଚ୍ୟାଲେଞ୍ଜ ହଉଥିଲେ, ଡରୁଥିଲେ ନ୍ୟୁଜ କରିବାକୁ। ଏ ସରକାର ମଧ୍ୟ କୌଣସି ସାମ୍ବାଦିକକୁ ଆରେଷ୍ଟ କରିନି, କୌଣସି ସାମ୍ବାଦିକ ଉପରେ ପ୍ରେସର ପକେଇନି। ଆପଣମାନେ ଜାଣିଥିବେ, ଆପଣ ତ ଆଜି ନାଇଁ କାଲି ବାହାର କରିଦଉଛନ୍ତି ବିଧାୟକ ବିରୋଧରେ। ବିଧାୟକ ବି କେବେ ଆପଣଙ୍କୁ ରାଗ ରଖିନି ନା କେବେ ପ୍ରେସର ରଖିନି, କିନ୍ତୁ ଆଗରୁ ସେଇଟା ବି ଆପଣ ସଂସ୍ଥା ନଥିଲା। ଏ ସରକାର ହଉଛି ଲୋକମାନଙ୍କର ସରକାର ଆଉ ସାମ୍ବାଦିକ ମାନେ ନିହାତି ଆବଶ୍ୟକ ରାଜନୈତିକ ବ୍ୟକ୍ତିକି ଏଜୁକେଟ କରିବା ପାଇଁ, ଫ୍ୟାକ୍ଟ ଜାଣିବା ପାଇଁ। କାହିଁକି ନା ଏଠି କଣ ଘଟିଲା, କୋଉ ସାହିରେ କଣ ଘଟିଲା, କେମିତି ଜାଣିବା? ଆପଣମାନେ ନ୍ୟୁଜ କଲେ ସିନା ଆମେ ଜାଣିବା। ସେଥିପାଇଁ ଯେତେ ନେଗେଟିଭ ଅଛି କରନ୍ତୁ, ଆମେ welcome କରୁଛୁ, କିନ୍ତୁ ଆମକୁ ବିକାଶ ଦରକାର। କାହିଁକି ନା ଆମର ଏଇ ପରିବର୍ତ୍ତନ, ଆମର ସରକାର ମଧ୍ୟ ଲକ୍ଷ୍ୟ ଅଛି empower of reporting and journalism empower କଲେ ନିଶ୍ଚୟ ଗାଁ ବିକଶିତ ହବ, ଓଡ଼ିଶା ବିକଶିତ ହବ। ମୁଁ ଏତିକି କହି ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ ଦଉଛି। Thank.